ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ଟି ରହିଛି, ଓଡ଼ିଶା ଅଭିଭାବକ ମହାସଂଘର ଦାବି ମାନିଲେ ଗଣଶିକ୍ଷା ବିଭାଗ, 15% ଛାଡ଼ ହେବ ଟ୍ୟୁସନ୍ ଫି, ବର୍ଷେ ଭିତରେ ବାକି ଫି ଆଦାୟ ଦାବିକୁ ମାନିଲେ। ଓଡ଼ିଶା ଅଭିଭାବକ ମହାସଂଘର ସ୍କୁଲର ବକେୟା ଫି ବର୍ଷେ ଭିତରେ ଆଦାୟ, 15% ଟ୍ୟୁସନ୍ ଫି ଛାଡ଼ ଆଦି ତିନୋଟି ଦାବିକୁ ମାନିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପ୍ରମୁଖ ସଚିବଙ୍କ ହସ୍ତକ୍ଷେପରେ ବିଭାଗୀୟ ଅଧିକାରୀଙ୍କ ସହ ଅଭିଭାବକ ମହାସଂଘ ପ୍ରତିନିଧି ଦଳର ଆଲୋଚନା ହୋଇଥିଲା। ଆଲୋଚନାରେ ବିଭାଗ ସଂଘର ତିନୋଟି ଦାବିକୁ ମାନିଥିଲେ। ସଂଘ ପକ୍ଷରୁ ଆଲୋଚନାରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଥିଲେ, ରାଜ୍ୟରେ ଭିନ୍ନ ଭିନ୍ନ ସ୍କୁଲ ଭିନ୍ନ ଉପାୟରେ ଫି ଆଦାୟ କରୁଛନ୍ତି। ତେଣୁ କେମିତି ଓ କେଉଁ ଭିତ୍ତିରେ ସ୍କୁଲ ଫିରୁ 15% ଛାଡ଼ କରିବେ, ସେମିତି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ସ୍କୁଲ ଅବ୍ୟବହୃତ ସୁବିଧାର ଫି ପିଲାମାନେ ଦେବେନି। ତେଣୁ ସମସ୍ତ ସ୍କୁଲରେ ଅବ୍ୟବହୃତ ସୁବିଧାକୁ ବାଦ ଦେଇ ଫି 15% ଛାଡ଼ କଲେ ନିର୍ଦ୍ଦେଶର ଠିକ୍ ଅନୁପାଳନ ହୋଇପାରିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ ଅପଡେଟ୍ଟିକୁ। ଶିକ୍ଷା ଶିକ୍ଷକ ମହାବିଦ୍ୟାଳୟ ପୁଣି କାର୍ଯ୍ୟକ୍ଷମ ହେବା ଆଶା, ଏନ୍ସିଟିକୁ ଚିଠି ଲେଖିଲେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ। ରାଜ୍ୟରେ 15ଟି ମହାବିଦ୍ୟାଳୟ ମାନ୍ୟତା ପ୍ରତ୍ୟାହାର କରାଯାଇଥିଲା। ବର୍ଷେ ହେଲା ବନ୍ଦ ହୋଇଯାଇଥିବା ବିଏଡ୍ କଲେଜ ପୁନଃ କାର୍ଯ୍ୟକ୍ଷମ ହେବା ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ସଚିବ ଏହି ମହାବିଦ୍ୟାଳୟଗୁଡ଼ିକର ମାନ୍ୟତା ପାଇଁ ଏନ୍ସିଟିର ଅଧ୍ୟକ୍ଷଙ୍କୁ 17/6/2021ରେ ଚିଠି ନମ୍ବର 23690 ମୂଳେ ଅନୁରୋଧ କରିଛନ୍ତି। ରାଜ୍ୟରେ 15ଟି ଶିକ୍ଷା ଶିକ୍ଷକ ମହାବିଦ୍ୟାଳୟର ମାନ୍ୟତା 2020-21ରେ ରଦ୍ଦ କରାଯାଇଥିଲା। ଏହି ମହାବିଦ୍ୟାଳୟଗୁଡ଼ିକରେ କର୍ମଚାରୀ ସଂଖ୍ୟା ପୂରଣ ହୋଇପାରୁନଥିବା ବେଳେ ମହାବିଦ୍ୟାଳୟର ନିଜସ୍ୱ ଜମି ନଥିବା ସମସ୍ୟା ମଧ୍ୟ ରହିଥିଲା। ଅତିଥି ଅଧ୍ୟାପକ ନିୟୋଜିତ ପାଇଁ ଅନୁମତି ଦିଆଯାଇନଥିଲା। ଇତିମଧ୍ୟରେ 1/6/2021ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯାଇଛି। ପୂର୍ବରୁ 9/3/2021ରେ ଉଚ୍ଚଶିକ୍ଷା ବିଭାଗ ଓପିଏସ୍ସିକୁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ 385 ଜଣ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତ ପାଇଁ ଚିଠି ନମ୍ବର 11921ରେ କାର୍ଯ୍ୟଭାର ପ୍ରଦାନ କରାଯାଇଛି। ହେଲେ କରୋନା ମହାମାରୀ ପାଇଁ ଏହି ପ୍ରକ୍ରିୟା ବିଳମ୍ବିତ ହେଉଛି। ସୂଚନାଯୋଗ୍ୟ, ଏବେ ସବୁ ଶିକ୍ଷା ଓ ଶିକ୍ଷକ ମହାବିଦ୍ୟାଳୟରୁ ମାନ୍ୟତା ପ୍ରତ୍ୟାହାର କରାଯାଇଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଏନ୍ସିଟିକୁ କେତୋଟି ପ୍ରସ୍ତାବ ଅନୁମୋଦନ ପାଇଁ ନିବେଦନ କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁଲାଇ 31ରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଜୁଲାଇ 31 ତାରିଖରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୋମବାର ସିବିଏସ୍ଇ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରାଯାଇଛି। ଏହା ସହିତ ଯେଉଁ ପିଲାମାନେ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ସ୍ଥିତି ସୁଧୁରିଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଅଫଲାଇନ୍ ପରୀକ୍ଷା ଆୟୋଜନ କରାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ମାର୍କକୁ ସିବିଏସ୍ଇ ବୋର୍ଡ଼ ଆଧାର କରି ମାର୍କ ପ୍ରଦାନ କରିବାକୁ ଥିବାବେଳେ ସ୍କୁଲଗୁଡ଼ିକ ଏହି ମାର୍କ ସିବିଏସ୍ଇ ପୋର୍ଟାଲରେ ଜୁନ୍ 28 ସୁଦ୍ଧା ଅପଲୋଡ଼ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ନବମରୁ ଦ୍ୱାଦଶ ଯାଏଁ ହେବ ଇ ମୂଲ୍ୟାୟନ। ଅନଲାଇନ୍ ସୁବିଧା ନଥିଲେ ଅଫଲାଇନ୍ରେ ପରୀକ୍ଷା ହେବ। ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗର ଆରମ୍ଭ ହେବ ନୂଆ ଆପ୍, ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ଲାଗୁ। ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା କରି ତାଙ୍କୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଏଭଳି ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଏଭଳି ମୂଲ୍ୟାୟନ କରାଯିବ। ଏଣିକି କେନ୍ଦ୍ରୀୟ ବୋର୍ଡ଼ ଭଳି ରାଜ୍ୟରେ ପ୍ରତି 3 ମାସରେ ଥରେ ଛାତ୍ରଛାତ୍ରୀଙ୍କର ଅନଲାଇନରେ ପରୀକ୍ଷା କରାଯାଇ ଦକ୍ଷତା ମପାଯିବ। ବିଦ୍ୟାର୍ଥୀଙ୍କର କେତେ ମାର୍କ ରହିଲା, ତାର ତଥ୍ୟ ଏକ ପୃଥକ ସେଲ୍ କରାଯାଇ ରଖାଯିବ। ପ୍ରତି 3 ମାସରେ ଥରେ ସମସ୍ତ ତଥ୍ୟ ସଂଗ୍ରହ କରାଯିବ। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବ ପରେ କିଏ କେତେ ନମ୍ବର ରଖିଲା, ସେ ନେଇ ଉକ୍ତ ସେଲ୍କୁ ତଥ୍ୟ ଦେବେ। ତ ଯେଉଁ ବିଦ୍ୟାର୍ଥୀ ଅନଲାଇନରେ ପରୀକ୍ଷା ଦେଇପାରିବେନି, ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ସଂକ୍ରାନ୍ତରେ ଚିନ୍ତନ କରାଯାଉଛି। ଏକ ଆପ୍ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅନଲାଇନ୍ ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଶିକ୍ଷକ ପୁସ୍ତକ ବଣ୍ଟନ କରିବା ଭଳି ବିଦ୍ୟାର୍ଥୀଙ୍କ ଘରକୁ ଯାଇ ପ୍ରଶ୍ନପତ୍ର ଦେଇ ସେମାନଙ୍କଠାରୁ ଉତ୍ତର ଖାତା ସଂଗ୍ରହ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା କରାଯିବ। ଏହି ସେଲ୍ ଉକ୍ତ ଆପ୍ ଜରିଆରେ ଅଫଲାଇନ୍ ବିଦ୍ୟାର୍ଥୀଙ୍କ ମାର୍କ ଓ ଉତ୍ତର ଖାତା ରହିବ। ତେବେ ଏନେଇ ଚିନ୍ତନ ଚାଲିଥିବା ବେଳେ ଆସନ୍ତା ମାସ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଜିସି ପକ୍ଷରୁ ସତ୍ୟପାଠ ଦାଖଲ। ରାଜ୍ୟ ସରକାର ୟୁଜିସି ଗାଇଡଲାଇନ୍ ମାନିନାହାନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ୟୁଜିସି ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଏଥିରେ ୟୁଜିସି ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ଯେଉଁ ସଂଶୋଧନ ଆଣିଛନ୍ତି, ସେଥିରେ ୟୁଜିସି ଗାଇଡଲାଇନକୁ ମାନିନାହାନ୍ତି।
ରାଜ୍ୟ ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଓ ସହକାରୀ ପ୍ରଫେସରଙ୍କ ନିଯୁକ୍ତି ଏଣିକି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ଏକ ସଂଶୋଧନ ଆଣିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ୟୁଜିସି ପକ୍ଷରୁ ଜବାବ ଦାଖଲ ପରେ ରାଜ୍ୟ ସରକାର ଏହା ଉପରେ କୌଣସି ଜବାବ ଦାଖଲ କରିନାହାନ୍ତି। ଫଳରେ ହାଇକୋର୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁଜିସି ପକ୍ଷରୁ ଏହାର ଏଜୁକେସନ୍ ଅଫିସର ସୁପ୍ରିୟା ଦହିଆ ଏହି ସତ୍ୟପାଠ ଦାଖଲ କରିଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱବିଦ୍ୟାଳୟ ପରିଚାଳନା ପାଇଁ ୟୁଜିସି ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, କିନ୍ତୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ୟୁଜିସି ଗାଇଡ଼ଲାଇନ୍ ଦ୍ୱାରା ଅନୁମୋଦନ ମିଳିନାହିଁ। ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସର, ମହାବିଦ୍ୟାଳୟର ସହକାରୀ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସର ଓ ଅଧ୍ୟକ୍ଷ ଚୟନ ପାଇଁ ଏକ ଚୟନ କମିଟି ରହିଛି। ଏହି ଚୟନ କମିଟି ଉପରୋକ୍ତ ପଦପଦବୀ ପାଇଁ ୟୁଜିସି ଗାଇଡ଼ଲାଇନ୍ ଆଧାରରେ ଚୟନ କରିଥାନ୍ତି। ୟୁଜିସି ଦ୍ୱାରା ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ମହାବିଦ୍ୟାଳୟ ମାନିବାକୁ ବାଧ୍ୟ। ଯଦି କୌଣସି ଆଇନ ୟୁଜିସି ଗାଇଡ଼ଲାଇନ୍ ପରିସର ନୁହନ୍ତି, ତାହେଲେ ସଂଶୋଧନ ଆଣି ଉକ୍ତ ଆଇନକୁ ୟୁଜିସି ଗାଇଡ଼ଲାଇନ୍ ଆଧାରରେ ପରିଚାଳିତ କରିବେ। କିନ୍ତୁ ଓଡ଼ିଶା ସରକାର ଯେଉଁ ସଂଶୋଧନ ଆଣିଛନ୍ତି, ଉକ୍ତ ସଂଶୋଧନ ୟୁଜିସି ଗାଇଡ଼ଲାଇନ୍ ଆଧାରରେ କରାଯାଇନି ବୋଲି ଏହି ସତ୍ୟପାଠରେ ସ୍ପଷ୍ଟ କରାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଥମରୁ ଦଶମ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ। ଅନଲାଇନ୍ ପଢ଼ାରୁ ବଞ୍ଚିତ ପିଲା କେମିତି ପଢ଼ିବେ? ଗତ ବର୍ଷ ମାତ୍ର 22% ପିଲା ପାଇଥିଲେ ଅନଲାଇନ୍ ଶିକ୍ଷା। ଏ ବର୍ଷ ବି ପଢ଼ାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ବିକଳ୍ପ ବ୍ୟବସ୍ଥା ଉପରେ ଆଲୋଚନା ଚାଲିଛି, ମନ୍ତ୍ରୀ। ତ ପ୍ରଥମ ଦିନରେ ୟୁଟ୍ୟୁବରୁ ପଢ଼ିଛନ୍ତି 7 ଲକ୍ଷ ଛାତ୍ରଛାତ୍ରୀ, ସବସ୍କ୍ରାଇବ୍ କରିଛନ୍ତି 1,70,000। ପାଠପଢ଼ାର ସମୀକ୍ଷା କଲେ ଗଣଶିକ୍ଷା ମନ୍ତ୍ରୀ। ଯୋଡ଼ି ହୋଇପାରିଲେନି ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ। ତ ସନ୍ଧ୍ୟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ପ୍ରଥମରୁ ଦଶମ ଯାଏଁ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିଛନ୍ତି। ସେଥିରୁ ନବମ ଦଶମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏହି ଦୁଇ ଶ୍ରେଣୀର ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ କ୍ଲାସ୍ରେ ଯୋଡ଼ି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପ୍ରଥମ ଦିନ ପାଠ ପଢ଼ିଥିବା କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୋଟ 1,70,460 ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିଥିବା ଜଣାପଡ଼ିଛି। ସେଥିରୁ ଦଶମ ଶ୍ରେଣୀରେ ସର୍ବାଧିକ 52,900 ସବସ୍କ୍ରାଇବ୍ କରିଛନ୍ତି। ନବମ ଶ୍ରେଣୀରେ 30,500, ଅଷ୍ଟମରେ 16,900, ସପ୍ତମରେ 13,600, ଷଷ୍ଠରେ 11,600, ପଞ୍ଚମରେ 13,400, ଚତୁର୍ଥରେ 10,500, ତୃତୀୟରେ 9,620, ଦ୍ୱିତୀୟ ଶ୍ରେଣୀରେ 8,340 ଏବଂ ପ୍ରଥମ ଶ୍ରେଣୀରେ 12,100 ଜଣ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅଧିକାଂଶ ସ୍କୁଲର 70ରୁ 80% ଛାତ୍ରଛାତ୍ରୀଙ୍କ ନିକଟରେ ଆମେ ପହଞ୍ଚି ପାରିଛୁ। ତେବେ ନେଟୱାର୍କ ସମସ୍ୟା ଥିବା ଉପାନ୍ତ ତଥା ଆଦିବାସୀ ବହୁଳ ଅଞ୍ଚଳରେ ପିଲାଙ୍କ ସଂଖ୍ୟା ଟିକେ କମ୍ ରହିଛି। ଜୁଲାଇ ଶେଷ ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଏଭଳି ଅନଲାଇନ୍ କ୍ଲାସ୍ ହେବାକୁ ଥିବାରୁ ତାହାର ଠିକ୍ ପରିଚାଳନା ଲାଗି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କୁହାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଅନଲାଇନ୍ କ୍ଲାସ୍ ବାବଦ ରିପୋର୍ଟ ଦାଖଲ ପାଇଁ ଦୁଇଟି ଫର୍ମାଟ୍ ହସ୍ତଗତ ହୋଇଛି। ଗୋଟେ ଫର୍ମାଟ୍ ରହିଛି school level attendance sheet of students added in WhatsApp group for online class। ତ କେତେଜଣ ଛାତ୍ରଛାତ୍ରୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇଛନ୍ତି, ସେ ସମ୍ବନ୍ଧିତ ରିପୋର୍ଟ ଦାଖଲ କରାଯିବ। Name of the cluster, name of the school, date ଏବଂ କ୍ଲାସ୍। ତାପରେ ରହିଛି ଟେବୁଲଟି ରହିଛି serial number, name of the student, subject ରହିଛି। ସବଜେକ୍ଟରେ କ'ଣ କ'ଣ ରହିଛି? Odia, math, English, Hindi, Sanskrit, MTA, MTG, SCL, SCP, SSH ଏବଂ SSG। ଏବଂ ଲାଷ୍ଟ ରହିଛି ଟୋଟାଲ୍ ରହିଛି, percentage of attendance, signature of class teacher ଏବଂ ସିଗ୍ନେଚର ଅଫ୍ HM। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଫର୍ମାଟ୍ଟି। ତ ସେକେଣ୍ଡ ଫର୍ମାଟ୍ରେ ସବଜେକ୍ଟ ସେମ୍ ରହିଛି, name of the cluster, school ନାଁ ରହିଛି, ଡେଟ୍ ଏବଂ ଏଠି କ୍ଲାସ୍ ରହିଥିଲା କିନ୍ତୁ କ୍ଲାସ୍ ନାହିଁ। ତାପରେ ରହିଛି ସିରିଏଲ୍ ନମ୍ବର ଏବଂ ରହିଛି ସେକେଣ୍ଡ ରହିଛି କ୍ଲାସ୍ ରହିଛି। ତାପରେ 3 ନମ୍ବରରେ ରହିଛି total number of student enrolled, କେଉଁ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଏନରୋଲ୍ ହେଇଛନ୍ତି, 1ରୁ ଦେଖନ୍ତୁ 10 ପର୍ଯ୍ୟନ୍ତ ରହିଛି। ତାପରେ ରହିଛି total number of students added in WhatsApp group। ତାପରେ ଦେଇଛି ସବଜେକ୍ଟ। ସବଜେକ୍ଟ ଗୁଡ଼ିକ ପୂର୍ବ ଫର୍ମାଟ୍ ଭଳି ସେମ୍ ରହିଛି, ଦେଖନ୍ତୁ। ତାପରେ ରହିଛି ଟୋଟାଲ୍ ରହିଛି, ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ ରହିଛି ଏବଂ ଲାଷ୍ଟଲି ରହିଛି ସିଗ୍ନେଚର୍ ଅଫ୍ HM। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଟିଚର ଟ୍ରାନ୍ସଫର ପୋର୍ଟାଲ ସମ୍ବନ୍ଧରେ। ତ ଚାଲନ୍ତୁ ଦେଖିବା ଟିଚର ଟ୍ରାନ୍ସଫର ପୋର୍ଟାଲରେ କ'ଣ ନୂଆ ଅପଡେଟ୍ ଆସିଛି। ତ ସେଥିପାଇଁ ସର୍ଚ୍ଚ ବାର୍ରେ Odisha teacher transfer portal search କରିବାକୁ ପଡ଼ିବ।
ତ ସର୍ଚ୍ଚ କଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ପ୍ରଥମଟି ରହିଛି Odisha School Teachers Transfer Portal, ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଡାଇରେକ୍ଟ ପୋର୍ଟାଲକୁ ଆମେ ଆସିଯିବା। ତ ଦେଖିବା କ'ଣ ରହିଛି ନୂଆ ଅପଡ଼େଟ୍। ଇଏ ତ ରହିଛି, ଲଗ୍ଇନ୍ ରହିଛି, ୟୁଜର୍ ID ରହିଛି, କିନ୍ତୁ ଦେଖନ୍ତୁ ଏଇଠାରେ ସ୍କ୍ରୋଲିଂ ହେଉଛି, ଏଇଠାରେ ହିଁ ଅପଡ଼େଟ୍ ଜାଣିପାରିବା କ'ଣ ରହିଛି ନୂଆ ଅପଡ଼େଟ୍। ଅପେକ୍ଷା କରନ୍ତୁ। ରହିଛି application for teacher transfer will open on 22/6/2021 at 5 PM। ତ ଆଜି ଅପରାହ୍ନ 5ଟାରେ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଓପନ୍ ହେବ। ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତ ଯେଉଁ ଟିଚରମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି ଟ୍ରାନ୍ସଫର ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ସୁଯୋଗ ଆସିଯାଇଛି। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।